ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ମାନିବୁ ନାହିଁ। Long live, long live, JT unit, long live, long live, long live. ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦୁଇ ଦଫା ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ମୁଁ ରାଜଲକ୍ଷ୍ମୀ, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ମହାତ୍ମା ଗାନ୍ଧୀ ମାର୍ଗରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର କନିଷ୍ଠ ଶିକ୍ଷକ। ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ରାଜ୍ୟ ସରକାର। ହଜାର ହଜାର କନିଷ୍ଠ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା ପୂର୍ବରୁ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସହ କନିଷ୍ଠ ଶିକ୍ଷକ ମଧ୍ୟ ନିୟମିତ ହେବେ ବୋଲି 13/10/2022 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଗୃହରେ ପ୍ରତିଶ୍ରୁତି ମିଳିଥିଲା ଯେ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ବିଭାଗୀୟ ଆଦେଶନାମା ବାହାରିବ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ଏହି ଘୋଷଣାରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ବାଦ୍ ପଡ଼ିଯାଇଥିଲେ। ଦୁଇ ଦୁଇଟା ଉପନିର୍ବାଚନ ସମୟରେ ଦାବିକୁ ପ୍ରାଥମିକତା ଭିତ୍ତିରେ ପୂରଣ କରିବାକୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ସ୍କିମ୍ରେ କର୍ମଚାରୀ ସଂଖ୍ୟା ଅଧିକ ଓ କେନ୍ଦ୍ରୀୟ ସ୍କିମ୍ ବୋଲି ଭିତ୍ତିହୀନ କଥା କହି ନିୟମିତ କରିବାକୁ ରାଜ୍ୟ ସରକାର ମନା କରିଦେଲେ। ବର୍ତ୍ତମାନ ଯେଉଁ 57,000 କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ, ସେଥିରେ ମଧ୍ୟ ପୂର୍ବରୁ କେନ୍ଦ୍ର ସ୍କିମ୍ରୁ ହାଇସ୍କୁଲ ଶିକ୍ଷକ, ସ୍ୱାସ୍ଥ୍ୟ ବିଭାଗର ନର୍ସିଂ ଅଫିସର ଉପକୃତ ହୋଇଛନ୍ତି। ସରକାରଙ୍କର ଏହି ପାତରଅନ୍ତର ନୀତିକୁ ବିରୋଧ କରି କନିଷ୍ଠ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସଂଘର ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଅକ୍ଟୋବର 2022ରେ ଯେଉଁ ଘୋଷଣା କରିଥିଲେ, ତାହା ଐତିହାସିକ ଘୋଷଣା ଭାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥା ସାରା ଓଡ଼ିଶାରୁ ଉଚ୍ଛେଦ ହେଲା ବୋଲି ଘୋଷଣା କଲେ, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଓଡ଼ିଶାରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ ନାହିଁ। ଆମେ ଦୁଇଟି ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ପ୍ରଥମ ଦାବି ହେଲା, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଚୁକ୍ତିଭିତ୍ତିକ ପ୍ରଥା କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଉଚ୍ଛେଦ ହେଉ। ଦ୍ୱିତୀୟ କଥା ହେଲା, ସେମାନେ କାର୍ଯ୍ୟ କରୁଥିବା 6 ବର୍ଷକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ କରିବେ। ଏହି ଦୁଇ ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ଦାବି ସରକାର ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ମାନ୍ୟବର ସରକାରଙ୍କ ସହିତ ଆ ଉପରେ ବହୁ ବାର ଆମେ ଆଲୋଚନା କରୁଛୁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦାବି ଆମର ଯଥାର୍ଥ ଦାବି, ପ୍ରାସଙ୍ଗିକ ଦାବି। ତେଣୁ ଆମେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହାକୁ ଘୋଷଣା କରନ୍ତୁ, ନଚେତ ଆନ୍ଦୋଳନ ଜାରି ରହିବ।
ଗୋଟେ ଜିନିଷ ହେଉଛି, ଯେତେବେଳେ ସରକାର ଘୋଷଣା କଲେ ଜନ୍ମଦିନ ଆପଣ କହୁଥିଲେ, ତାହେଲେ ଆପଣଙ୍କ ଦାବି କ'ଣ ପାଇଁକି ସରକାର ପୂରଣ କରୁନାହାନ୍ତି?
ଦେଖନ୍ତୁ, 57,000 କର୍ମଚାରୀ ପ୍ରଥମ ଦାବିରେ ଯେତେବେଳେ ଉଚ୍ଛେଦ ହେଲା, ସେତେବେଳେ ଉପକୃତ ହେଲେ। କିନ୍ତୁ 10,000 କନିଷ୍ଠ ଶିକ୍ଷକଙ୍କୁ ବୈମାତୃକ ମନୋଭାବତା ଦେଖାଇ, ଉଦାସୀନତା ଦେଖାଇ ସେ ତାଙ୍କୁ ଅଟକାଇ ରଖିଛନ୍ତି। ତେଣୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ତାକୁ ତୁରନ୍ତ ଉଚ୍ଛେଦ କରାଯାଉ। ଏହା ସରକାରଙ୍କର ମାନବିକତା ଉପରେ ନିର୍ଭର କରେ, ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ଉପରେ ନିର୍ଭର କରେ, ଛୋଟ ଛୋଟ କୋମଳମତିମାନଙ୍କ ଶିଶୁର ଭାଗ୍ୟ ଭବିଷ୍ୟତ ଉପରେ ନିର୍ଭର କରେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଚୁକ୍ତିଭିତ୍ତିକ ପ୍ରଥାକୁ କନିଷ୍ଠ ଶିକ୍ଷକମାନଙ୍କ ପ୍ରତି ଉଚ୍ଛେଦ କରନ୍ତୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଭାବୁଛନ୍ତି ଯେ ଆପଣ ଏଇ ଯେଉଁ ଧାରଣା ଦେବେ, ସରକାର ଆପଣଙ୍କର ଦାବିକୁ ପୂରଣ କରିବେ?
ନିଶ୍ଚିତ ଭାବେ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯିଏକି ଲୋକପ୍ରିୟ ପ୍ରତିନିଧି ଭାବେ, ମୁଖ୍ୟମନ୍ତ୍ରୀ ଭାବେ ସୁନାମ ଅର୍ଜନ କରିଛନ୍ତି, ସେ ନିଶ୍ଚିତ ଆମେ 10,000 କନିଷ୍ଠ ଶିକ୍ଷକଙ୍କ ଦୁଃଖ ଶୁଣିବେ। 10,000 ଶିକ୍ଷକଙ୍କ ପରିବାର ମିଶାଇକି ପ୍ରାୟ ଲକ୍ଷେ ପରିବାର ଉପକୃତ ହେବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ସେମାନେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆମ ଦରଦୀ।